ଆଜି ଆମର ଓଡ଼ିଶା ପାଇଁ ଗୋଟେ ବଡ଼ ଦୁଃଖଦ ଦିନ। ବହୁତ ଦିନରୁ ଅଭିଜିତ ମଜୁମଦାର ଅସୁସ୍ଥ ଥିଲେ। ଆକ୍ଚୁଆଲି ମଝିରେ ଥରେ ଦେଖା ହେଇଥିଲା ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଲାଗିଲା ଯେ ସେ ତ ଆରମ୍ଭରୁ ବହୁତ ଟ୍ୟାଲେଣ୍ଟେଡ ଥିଲେ। ଯେତେବେଳେ ମୁଁ ଗୀତ ଗାଉଥିଲି, ଗୋଟେ ଗ୍ରୁପରେ ଥିଲି ହବିବ ମେଲୋଡିରେ, ସେଇଠି ସେମାନେ ରେଗୁଲାର ଆସନ୍ତି ମୋର ପ୍ରୋଗ୍ରାମ ଦେଖିବା ପାଇଁ। ସେମାନେ କୁହନ୍ତି, "ଦିଦି, ଆପଣଙ୍କୁ ଦେଖିକି ଆମେ ଏତେ ମାନେ ଏଇ ଜାଗାକୁ ଆସିଛୁ।" ମତେ ବହୁତ ଖୁସି ଲାଗିଲା ଶୁଣିକି। କିନ୍ତୁ ଯେତେବେଳେ ଶୁଣିଲି ତାଙ୍କ ଦେହ ଭଲ ନାହିଁ, ଆଉ ସେ ସତରେ ଓଡ଼ିଶା ପାଇଁ ଯେତିକି ମ୍ୟୁଜିକ କରିଛନ୍ତି, ବହୁତ ବଢିଆ ବଢିଆ ଗୀତ ଦେଇଛନ୍ତି ଆଉ ଭଲ ଭଲ କଳାକାର ମାନଙ୍କୁ ମଧ୍ୟ ୟୁଜ କରିଛନ୍ତି। ଆଉ ସେଇ ଅମର ଆତ୍ମା ପାଇଁ ମୁଁ ଆଜି ଆମ ଓଡ଼ିଶାବାସୀଙ୍କୁ କହୁଛି, ତାଙ୍କ ପାଇଁ ନିହାତି ମାନେ ଡାକନ୍ତୁ, ଯେମିତି ସେ ପୁଣି ଆଉ ଥରେ ଆମ ପାଖକୁ ଫେରି ଆସନ୍ତୁ। ଫେରି ଆସିଲେ ଗୋଟେ ଭଲ କଳାର ପୃଥିବୀ ଆମର, ଆମ ଓଡ଼ିଶା ଗୋଟେ କଳାର ମାନେ କଳାରେ ଗର୍ବିତ ଅନୁଭବ କରିବ, ସେଇଭଳିଆ ଲୋକ ସେ।
ଓଡ଼ିଶା ପାଇଁ କେତେ କ୍ଷତି ସଙ୍ଗୀତ?
ଓଡ଼ିଶା ପାଇଁ ତ ବହୁତ ବଡ଼ କ୍ଷତି, କାରଣ ସେ ଏତେ ବଢିଆ ବଢିଆ ଗୀତ କରିଛନ୍ତି। ତାପରେ ତା ଆଗରୁ ପୁଣି ହ୍ୟୁମାନ ସାଗର ଭଳିଆ ଗୋଟେ ସିଙ୍ଗର ବି ଚାଲିଗଲେ। ଏତେ ଭଲ ଭଲ କଳାକାର ଆମ ଦେଶରେ, ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ଠିକ ଠିକ ସମୟରେ ସେମାନେ କଣ ଆମକୁ ଛାଡ଼ିକି ଚାଲିଗଲେ। ସେମାନେ ପୁଣି ଥରେ ଜନ୍ମ ହୁଅନ୍ତୁ, ସେଇଟା ହିଁ ମୁଁ ଚାହୁଁଛି। ଆପଣମାନେ ମଧ୍ୟ ଡାକନ୍ତୁ।
ମ୍ୟାଡ଼ାମ, ଗୋଟେ ଆପଣ ଏଇ ଯୋଉ ଯୁବ କଣ୍ଠଶିଳ୍ପୀମାନେ ଅଛନ୍ତି, କଣ ବାର୍ତ୍ତା ଦେବେ?
ଆଉ ଗୋଟେ ଉଦାହରଣ ମୋ ନିଜ ଜୀବନରେ କହିବି। ସେଇ 10 12 ବର୍ଷ ବୟସ ମୋ ବଡ଼ ଭାଇ ଆଉ ମୁଁ ଆମେ
କାରଣ ଘଟଣା ଘଟିଯାଉଛି, କାରଣ ଘଟି
ନାଇଁ, ସବୁ ମଣିଷ ବଡ଼ ହେଲେଣି। ସମସ୍ତେ ନିହାତି ତାଙ୍କ ଘରୁ, ତାଙ୍କର ସ୍କୁଲ କଲେଜରୁ ପାଠ ପଢିକି ଆସିଛନ୍ତି। ସେମାନଙ୍କର ସୁସ୍ଥ ମସ୍ତିଷ୍କ। ଯଦି ଜାଣି ଶୁଣିକି ଜଣେ ତାର ମାନେ ରାସ୍ତାର ଯୋଉଟା ଦିଗ, ଯୋଉ ଦିଗରେ ସେ ଯିବା କଥା, ସେଇ ରାସ୍ତାକୁ ଭୁଲିକି ଯଦି ଅବାଟରେ ଯିବା, ତାହେଲେ ନିହାତି କୋଉଠି କୂଅ ଥିବ, କୋଉଠି କଣ ଥିବ, ଆମେ ପଡିବା, ଝୁଣ୍ଟିବା, ସବୁ ହବ। ତ ମୋର ଅନୁରୋଧ, ସମସ୍ତେ ନିଜର କାମ ଠିକ କରନ୍ତୁ ଆଉ ଯୋଉ ଶୈଳୀରେ ବଞ୍ଚିବା କଥା ସେଇ ଶୈଳୀକୁ ମାନେ ମାନିକି ଚଳିଲେ ହିଁ ଭଲ। ସବୁ ଜିନିଷରେ ଗୋଟେ ନିଷ୍ଠା ଦରକାର, ଗୋଟେ ସାଧନା। ଏଇ ସବୁ ମଣିଷ ଜୀବନ ଗୋଟେ ସାଧନାର ଜୀବନ। ତ ସେଇ ସାଧନାକୁ ସେମାନେ ଯଦି ଲକ୍ଷ୍ୟ ରଖିକି ଚାଲିବେ, ତାହେଲେ ନିହାତି ଆମ ଓଡ଼ିଶା କଣ, ଇଣ୍ଡିଆ ବହୁତ ଆଗେଇବ।
ରାସ୍ତାକୁ ଏମିତି ଚାହିଁ ଚାହିଁକିରି ସେ ଏମିତି।